ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ। ହଇରେ ଟୋକା, ତୁ ତୋ ମାଇକିନାକୁ ଯାଇକି କହିଦେ, ତୁ ଯଦି ମୋ ମା କଥାରେ ଚଳିବୁ ତ ଏ ଘରେ ରହିପାରିବୁ, ନହେଲେ ତୁ ଏ ଘରେ ରହିପାରିବୁନୁ। ଏକଥା ତୁ ତୋ ବୋଉକୁ ଯାଇକି କହିଦେ। କାହିଁ ମା, କଣ ହେଲା କି? ନାଇଁ ନାଇଁ, କଣ ହେଲା ମାନେ, ବାହାରେ ବାଲ୍ଟିଟା ପଡ଼ିଛି ଆଉ ମୁଁ କହିଲି ବାହାରୁ ସେ ବାଲ୍ଟିଟା ନେଇ ଆସିଲା ତ ବୋଉମା। ସେ ମତେ କହିଲା, କାହିଁ ତମର ଗୋଡ଼ ହାତ ନାହିଁ ନା, ତମେ ଯାଇକି ଚାଲି ଚାଲି ଯାଇକି ନେଇ ଆସିନ, ଆଉ ମତେ କଣ ପାଇଁ କହୁଛ? ଆଁ, ଏମିତି କହିଲା ମତେ। ଓହୋ ମା, ତମେ ଇଏ ଫାଲତୁ କଥାରେ କାହିଁ କଳି କଜିଆ କରୁଛ କହିଲ? ନାଇଁ ନାଇଁ, ତୁ କଣ କହିଲୁ? କଣ କହିଲୁ? ଏଟା ଫାଲତୁ କଥା। ମାଇକିନା ବୁଦ୍ଧିରେ ପଡ଼ିକି ତୁ ପାଗଳ ହେଇଗଲୁ ନା କଣ? ଭାଇ, ଡାକ ତୁ ତୋ ମାଇକିନାକୁ, ଜଲ୍ଦି ଡାକ। ଓହୋ ମା, ତମେ ବି ନା। ହଉ ହଉ, ରୁହ, ମୁଁ ଡାକୁଛି। ସାବିତ୍ରୀ, ସାବିତ୍ରୀ, ତମେ କୋଉଠି ଅଛ? ଶୀଘ୍ର ଆସ। ଯାଉଛି, 2 ମିନିଟ୍ ରୁହ। ଦେଖିଲୁ ତ, ଦେଖିଲୁ ତ କେମିତି କଥା କହୁଛି? ତୁ ଡାକୁଛି, ତୋ କଥା ତାଙ୍କର ଗ୍ରାହ୍ୟ ହଉନି। କହୁଛି କଣ, 2 ମିନିଟ୍ ରୁହ। ସାବିତ୍ରୀ, ତମେ ଶୀଘ୍ର ଆସ କହୁଛି ପରା। ଆଉ କଣ ପାଇଁ ହାଁ ହାଁ ହଉଛ? ଆଉ ସେତେବେଳେ ତ ମୁଁ କହୁଛି 2 ମିନିଟ୍ ରୁହ, 2 ମିନିଟ୍ ରୁହ, ଆଉ କଣ ଶୁଣୁଛ ମୋ କଥା? ସେତେବେଳେ ଖାଲି ହାଁ ହଉଛ, ସାବିତ୍ରୀ ସାବିତ୍ରୀ ହାଁ ହଉଛ, କିଛି କହୁନ। କହୁନ, କଣ ହେଲା? ତମେ କଣ ମୋ ମାକୁ କହିଛ ବାଲ୍ଟି ଉଠେଇବା କଥା? ହଁ, କହିଛି। କଣ ହେଲା? କଣ ହେଲା ମାନେ, ଟୋକାକୁ କହିଲ ନା, ସେ ଉଠେଇ ଆଣିଥାନ୍ତା। ନାଇଁ ନାଇଁ, ମୋ ପୁଅ କଣ ପାଇଁ ଉଠେଇବ ବାଲ୍ଟି? ଆଁ, ମୋ ପୁଅ କଣ ପାଇଁ ବାଲ୍ଟି ଉଠେଇବ? ସେ ଘରେ ନାହିଁ। ହଉ ହଉ ମା, ତମେ ଏଠି ବସ, ମୁଁ ତମ ବୋହୂମାକୁ ବୁଝେଇ ଆଣୁଛି, ହେଲା? ହଉ ହଉ, ଯା, ଭଲ କି ବୁଝେଇବୁ। ଚାଲ ସାବିତ୍ରୀ, ଘର ଭିତରକୁ ଚାଲ। ହୁଁ, ଏବେ ମୁଁ କରିଦେଲି ନାଟକ। ଏବେ ବୋହୂମା ଖାଇବ ପୁଅ ହାତରୁ ଗଇଁଠା। ହୟ, ତମେ ମତେ ବଡ ନାଲି ନାଲି ଆଖି କରି କଣ କହିଥିଲ? ଆଚ୍ଛା ସାବିତ୍ରୀ, ଭୁଲ ହେଇଗଲା, ଭୁଲ ହେଇଗଲା। ମା ଆଗରେ ମୁଁ କଣ କରିବି ଯେ? ତ ତମ ଆଗରେ ମୁଁ ହାତ ଯୋଡୁଛି ସାବିତ୍ରୀ, ମତେ କ୍ଷମା କରିଦେ ସାବିତ୍ରୀ, ମୁଁ ତୁମର ଗୁଲାମ ହେଇ ରହିବି। ଏଇଟା ଗୋଟେ ନୂଆ କଥା ନା? ଗୁଲାମ ହେଇକି ରହିଥିଲ, ରହିଛ, ରହିବ। ହେଲେ ତମେ ଏକଥା କୁହ, ବଡ ବଡ ନାଲି ଆଖି କରି କଣ କହିଥିଲ, ଏଇ କଥାଟା କୁହ। ସାବିତ୍ରୀ, ମୋର ଭୁଲ ହେଇଗଲା, ମୁଁ ତମର ଗୋଡ଼ ତଳେ ପଡୁଛି। ସାବିତ୍ରୀ, ମୁଁ ତମର ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ। କାନ ଧରିକି କୁହ ମତେ, ଭୁଲ ହେଇଗଲା, ମୁଁ ଆଉ କହିବିନି। ହଁ ସାବିତ୍ରୀ, ତମେ ଯାହା କହିବ ମୁଁ ତାହା କରିବି। ମୋର କଣ କାନ ଧରୁଛ? ଯାଅ, ଦୂରକୁ ଯାଅ। ତମର କାନ ଧର। ହଉ ହଉ, ମୁଁ କାନ ଧରିଛି ସାବିତ୍ରୀ, ମୋର ଭୁଲ ହେଇଗଲା, ମୁଁ ତମକୁ ଆଉ କିଛି କହିବିନି। ଆଉ ଯଦି ମୁଁ ତମକୁ କହିବି, ତମେ ମତେ ଚାକର ଭଳିଆ କାମ କରେଇବ। ହଉ ହଉ, ଚାଲ ଚାଲ, ସକାଳ ଠାରୁ ଗୋଟେ ନାଟ ଚାଲିଛି। ଖାଇବ ଚାଲ, ଦିପହର ହେଇଗଲାଣି। ହଉ।
A few moments later.
ମା, ମା, ମୁଁ ଶୋଇବି।
ତୁ ଶୋଇବୁ?
ହଁ।
ଆଇଡିଆ, ସେ ବୁଢୀ ମୋ ସାଥିରେ କଳି କଜିଆ କରିଥିଲା, ତା ପାଖକୁ ମୋ ପୁଅକୁ ପଠେଇଦେଲେ ତାକୁ ଯାଇକି ହଇରାଣ କରିବ, ଆଉ ଆମେ ଏଠି ଦି ଜଣ ଶାନ୍ତିରେ ଶୋଇବା। ଠିକ କଥା।
ମା, ତମେ କଣ ଭାବୁଛ ଯେ?
ନାଲୋ ଧନ, ମୁଁ କଣ ଭାବିବି? ତୁ ଶୋଇବୁ ତ? ହଉ ଠିକ ଅଛି, ତୁ ଯଦି ଶୋଇବୁ ତାହେଲେ ତୁ ତୋ ଜେଜେମା ପାଖକୁ ଚାଲିଯା, ସେଠି ଯାଇକି ଶୋଇପଡ଼ିବୁ।
ନା ମା, ମୁଁ ଏଇଠି ଶୋଇବି।
ଓହୋ ଧନ, ତୁ ମୋର କଥା ବୁଝୁନୁ। ଏଠି ପରା ତୋ ବାପା ଘୁଙ୍ଗୁଡି ମାରିବ ବା, ତୁ କେମିତି ଶୋଇବୁ? ତୋତେ ନିଦ ଆସିବନି। ତୁ କହିବୁ ମୁଁ ବାପାକୁ ଘୁଙ୍ଗୁଡି ମାରୁଛି, ମୁଁ କଣ କରିବି? ସେଥିପାଇଁ ମୁଁ କହୁଛି ତୁ ତୋ ଜେଜେମା ପାଖକୁ ଚାଲିଯା।
ହଉ ହଉ।
ହୁଁ, ଏବେ ଆସିବ ମଜା। ଆମେ ଦି ଜଣ ଏଠି ଶାନ୍ତିରେ ଶୋଇବୁ, ଆଉ ସେ ବୁଢୀକୁ ଶୁଆଇ ଦବନି ମୋ ପୁଅ। ଏବେ ଆସିବ ମତେ ବହୁତ ମଜା। ଆଉ ମୋ ପୁଅକୁ ଯଦି କଣ କହିବ, ତାହେଲେ ତ ମୁଁ ଅଛି ପୁରା ଠିଆ ଫାଡ଼ିଦେବି। ଓହୋ, ସେ ଶଳା ବୋହୂ ମତେ ନାକେ ଦମ କରି ରଖିଛି, ତାକୁ ପାନେ ଦେବି ମୁଁ। ଗୋଟିଏ ଗୋଟିଏ କଥାରେ କଳି କଜିଆ ଆରମ୍ଭ କରିଦଉଛି। ନା ନା, ଆଉ ହବନି, ମୁଁ ଟିକେ ଶୋଇପଡେ, ନିଦ ଆସିଲାଣି।
ଏ ଜେଜେମା କଣ ଘୁଙ୍ଗୁଡି ମାରିଲାଣି? ଜେଜେମା ଲୋ, ଏ ଜେଜେମା, ମୁଁ ଶୋଇବି ପରା।
କିଏ ବାଇ?
ମୁଁ ବାଇ, ତୋ ନାତିଆ।
ପଳା।
ଭାଇ ନା ଭାଇ, ମୁଁ ଶୋଇବି।
ଓହୋ, ତୁ କାଇଁ ହଇରାଣ କରିବାକୁ ଆସିଛୁ କହିଲୁ?
କୋଉଠି ମୁଁ ହଇରାଣ କରୁଛି ଯେ? ମୁଁ ଶୋଇବି କହୁଛି।
ହଉ ହଉ, ଚୁପଚାପ ଶୋଇଯା। ଭାଇ, ଏମିତି କଣ ଶୋଇଛୁ ଯେ ତୁ?
ନାଇଁ, ମୁଁ ଏମିତି ଶୋଇବି।
ଭାଇ, ଭଲ କି ଶୋ।
ନା ନା।
ଓହ, ଚାଲି ଯାଇଛି ମତେ ହଇରାଣ କରିବା ପାଇଁ।
ଆଉ କୋଉଠି ମୁଁ ହଇରାଣ କରୁଛି ଯେ? ମୁଁ ତ ଏମିତି ଶୋଇଛି, ତୋର ଏମିତି କଣ ହଉଛି ଯେ?
ହଉ ହଉ, ଶୋଇଯା।
ଆ ଜେଜେମା, ତୁ ଗୋଟେ ଗପ କହିଲୁ।
ଓହୋ, ଇଏ ବାଳ ଟୋକା କୋଉଠୁ ଆସିଲା କହିଲ, ମତେ ଖାଲି ହଇରାଣ କରିଲା।
କୋଉଠି ମୁଁ ତତେ ହଇରାଣ କରୁଛି ଯେ? ମୁଁ ଗୋଟେ ଗପ କହୁନୁ, ସେ କଥା କହୁଛି। କହିଲା ନା ହଇରାଣ କରୁଛି। କଣ ତୁ ହଇରାଣ ହେଇଯାଉଛୁ ମତେ କହିଲୁ?
ବାଇ, ଚୁପଚାପ ଶୋଇବୁ ତ ଶୋ, ନହେଲେ ଉଠିକି ପଳା।
ନା ନା, ମୁଁ ଗପ ଶୁଣିବି ଆଜି ତୋ ଠାରୁ।
ଗୋଟିଏ ଗଇଁଠା ମାରିଦେବି ଯାଇକି ତୁ କୋଉଠି ପଡିବୁ, ଆଉ ମତେ ହଇରାଣ କରୁଛି ଆସି।
ତୁ ମତେ ସେତେବେଳେ ଖାଲି କହୁଛୁ ହଇରାଣ କରିଦଉଛି, ହଇରାଣ କରୁଛି। ମୁଁ ତତେ କଣ ହଇରାଣ କରୁଛି, ତୁ ମତେ କାହିଁ କହିଲୁ?
ଆଉ ତୁ ମତେ ହଇରାଣ କରୁନୁ? ମୋର ନିଦ ଭାଙ୍ଗି ଦଉଛୁ ପରା, ଆଉ କହୁଛି କଣ ନା ମୁଁ କଣ ହଇରାଣ କରୁଛି। ବାଇ, ଚୁପଚାପ ଶୋ।
ଇଏ ବୁଢୀ, ଗପ କହିଲ, ଆଉ ଗୋଟିଏ ଗପ କହିଲ। ଏ ବୁଢୀ କିଛି କହୁନି। ଏ ବୁଢୀ, ହଉ ଲୋ ବୁଢୀ, ନ କଥା କହ। ଆଉ ତୋ ସାଥିରେ ମୋ ସାଥିରେ କଟି।
ଚାଲ ପଳା, ବେଶୀ ଭେଁ ଭେଁ କରନା।
ହଉ ଲୋ ବୁଢୀ, ଗୋଟିଏ ଲୋ, ଗୋଟିଏ ଲୋ। ହଉ ଠିକ ଅଛି, ମୁଁ ତତେ ବୁଢୀ କହିବିନି, ଜେଜେମା କହିବି। ଆଉ ଜେଜେମା, ଗୋଟିଏ ଗପ କହଲ।
ଓହୋ, ଚୁପଚାପ ଶୋଇଯା, ନହେଲେ ଗଇଁଠା ମାରିକି ତତେ ଉଡେଇ ଦେବି।
ଏ ବୁଢୀ ବଡି ଦେଖଉଛି ମତେ, ମୁଁ ପତଳା ଅଛି ବୋଲିକି ମତେ ଗଇଁଠା ମାରି ଉଡେଇ ଦବ କହୁଛି। ହଉ ହଉ, ତୁ ମତେ ନ ଗପ କହଲ, ତୋ ସାଥିରେ ମୋ ସାଥିରେ କଟି। ହୁଁ, ତୁ ମତେ ନ ଗପ କହ, ମୋ ମା ମତେ ଗପ କହିବ।